ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓରେ ପ୍ରଥମ ଥର ପାଇଁ ଆସୁଛନ୍ତି, ତାହେଲେ please like, comment and subscribe କରିଦିଅନ୍ତୁ। କମେଣ୍ଟ କରିକି ଜଣାନ୍ତୁ, ମୁଁ ବି ତାଙ୍କୁ ସିଓର ସପୋର୍ଟ କରିବି। ଆଉ ଆଜି ହେଉଛି ମାନେ ପ୍ରଥମ ରଜ। ତ ଆମ ସମସ୍ତଙ୍କ ତରଫରୁ, ମୋ ତରଫରୁ ଆଉ ଆମର ପରିବାର ତରଫରୁ ସମସ୍ତଙ୍କୁ ହାପି ରଜ। ଏଠି ଅଳତା ଲଗେଇ ଦଉଛି। ଦିଅ। ରହିଯା, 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 ତତେ ମୁଁ ଲଗେଇଦେବି, ରହ। ଦିଦି ଆଗେ ଲଗେଇ ସାରୁ। ରହ ରହ, ତୁ ଲଗା ନାହିଁ, ମୁଁ ଲଗେଇ ଦଉଛି। ରହ ନା। ରହ, ରହ ରହ, ଲଗେଇବୁ, ରହ। ହଁ, ଦେ। ଗୁଦି ଗୁଦି ଲାଗୁଛି। ହଁ, ହେଇଗଲା, ହେଇଗଲା। ଆଉ ଅଳ୍ପ ଅଛି। ହଁ, ଆଉ ଅଳ୍ପ ଅଛି। ଦେଖବା। ରହ ମାମା, ଛାଡ଼ ଛାଡ଼। ଦିଦି, ଦିଦି। ଛିଡ଼ା ହୁଅ, ଛିଡ଼ା ହୁଅ, ଟିକେ ଛିଡ଼ା ହୁଅ, ଛିଡ଼ା ହୁଅ। ହଁ, ଉଠ, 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 ଉଠ। ଗୁଦୁ ଗୁଦି ଲାଗୁଛି, ହସୁଛି ଝିଅ। ହଁ, ହେଲା, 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 ହେଲା। ଦିଅ, ଏଇଠି, ଏଇଠି ଦିଅ, ପିନ୍ଧେଇ ଦିଅ। ହେଲା। ଏ ଥାଉ, ଆମ ମା ପିନ୍ଧେଇ ଦିବେ। ଆଚ୍ଛା ଆଚ୍ଛା, ଛିଡ଼ା ହୋ, ଉଠୁ। ଏଠି ପାଦ ରଖ। ଦେଖିବା ସାନ ଝିଅ ପିନ୍ଧେଇବା ପାଇଁ ଦଉଛି କି ନାହିଁ। ର ର ର। ରହ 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 ରହ, ଏଇଟା ଧର। ଏ ହେ, ସବୁଆଡ଼େ ଲଗାନ୍ତି କି ମାମା? ପାଦରେ ଲଗାନ୍ତି ରେ। ହେ, ପାଦରେ ଲଗାନ୍ତି। ହେ ଭଗବାନ! ମୁହଁରେ ଲଗାଉଛି ଅଳତା, ମୂର୍ଖ ଛୁଆ। ଆଉ ଏଇଠି ଦେଖନ୍ତୁ, ସାନ ଝିଅକୁ ମୁଁ ଅଳତା ଲଗାଉଛି। ତାପରେ ବଡ଼ ଝିଅ ତ ବହୁତ ବଢ଼ିଆ ଭାବରେ ଅଳତା ଲଗାଇବା ପାଇଁ ଦେଲା। ତାପରେ ସେ ନିଜେ ନିଜେ କେମିତି ଲଗାଉଛି ଦେଖନ୍ତୁ। ସବୁ ଚାରିପଟେ ଲଗେଇ ଦେଉଛି, ପାଦ ତଳେ, ଆଣ୍ଠୁ, ତା ମୁହଁରେ ବି ଲଗେଇ ଦେଉଛି। ଆଉ ନିଜେ ନିଜେ ଲଗାଉଛି କେମିତି, ପାଦ ତଳେ ପୁରା ଅଳିତା ବଳୁଛି ଦେଖନ୍ତୁ। ସକାଳେ ତ ମୁଁ ଚକୁଳି କରିଥିଲି, ଚକୁଳି ଖାଇଛନ୍ତି। ଆଉ ଚକୁଳି ପିଠା ହିଁ ବେଶୀ ଭଲ ପାଆନ୍ତି, ସେଥିପାଇଁ ମୁଁ ବିରି ଚକୁଳି ହିଁ କରିଥିଲି। ଆଉ ଅଲଗା ପିଠା କିଛି ବି କରିନଥିଲି, କାହିଁକିନା ଖାଆନ୍ତି ନାହିଁ ଛୁଆମାନେ। ଆଉ ମୁଁ କରିଥିଲି ଆଗରୁ ମୁଆଁ ପିଠା କରିଥିଲି, ପୋଡ଼ ପିଠା ବି କରିଥିଲି, କିନ୍ତୁ ଖାଇଲେ ନାହିଁ। ସେଥିପାଇଁ ଆଜି ମୁଁ ଖାଲି ଚକୁଳି କରିଥିଲି। ଆଉ ତାପରେ ଗାଧୁଆ ପାଧୁଆ ସାରିକି ହଳଦୀ ଲଗେଇକି ଗାଧେଇ ଦେଇଛି। ତାପରେ ଗାଧେଇ ସାରିକି ନୂଆ ଜାମା ପିନ୍ଧେଇ ଦେଲି। ତାପରେ ଅଳତା ଲଗେଇ ଦେଉଛି। ଆଉ ଏବେ ଟିକେ ଦୋଳି ଖେଳିବେ, ତାପରେ ଖିଆପିଆ କରିବୁ। ଆଉ କେତେ ଖୁସିରେ ଅଳତା ପିନ୍ଧୁଛନ୍ତି ଦେଖନ୍ତୁ। ଆଉ ଏମିତି ହିଁ ରଜ ପାଳନ କରାଯାଉଛି ଏଠି। ଏମିତି କିଏ ଅଳତା ଲଗାଇ ଦେଖିଛନ୍ତି କି ଆପଣମାନେ? କମେଣ୍ଟରେ ଜଣାଇବେ। ଦେଖନ୍ତୁ ମୋ ଝିଅ କେମିତି ଅଳତା ଲଗେଇଛି, ମାନେ ତାର ମୁହଁରେ ବି ଅଳତା ଲଗେଇଛି। କାନ୍ଦୁଛି, ଆଉଁ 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 ଆଉଁ। କିଏ କାନ୍ଦୁଛି ଦେଖନ୍ତୁ।
ଓ ମାମା, ଚୁପ୍ ଚୁପ୍। ଝିଅ ନା କ'ଣ କରୁଛି ନା, ଲୁଣ ସବୁ ଡାଲିରେ ପକେଇ ଦଉଛି। ମୁଁ ମନା କଲି ବେଳକୁ ସେ କାନ୍ଦୁଛି। ଆଉ ଇଏ ତ ଖାଇସାରିଛି, ମୁଁ ଏବେ ଯାଉଛି ଖାଇବି। ଆଉ ଗରମ ବହୁତ ହେଉଛି। ଆଉ ରଜ ଦିନରେ ମୁଁ କ'ଣ କରିଛି ଖାଇବା ଦେଖନ୍ତୁ। କିଛି ନାହିଁ, ବହୁତ ସାଧା କରିଛି। ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଏଇଠି ଦେଖନ୍ତୁ, ପଖାଳ କରିଛି ଆଉ ଦହି ପକେଇଦେବି ଏଇଠି। ତାପରେ ଡାଲି କରାହେଇଥିଲା ଝିଅ ପାଇଁ, ତ ମୁଁ ଆଣିଛି। ତାପରେ ଏଇଠି ଦେଖନ୍ତୁ, ଏଇଟା ହେଉଛି ବେଷ୍ଟ ଖାଦ୍ୟ ଦେଖନ୍ତୁ। ଆଉ ଝିଅ ବହୁତ ହଇରାଣ କରୁଛି, କେମିତି ମାନେ ଲୁଣ ପକାଉଛି ଡାଲିରେ, ପିଆଜ ପକାଉଛି ଡାଲିରେ ଦେଖନ୍ତୁ। ଆଉ ଏଇଟା ଆମ୍ବୁଲ, ଲଙ୍କା ଆଉ ରସୁଣ ଦେଖନ୍ତୁ ଦଳିକି ରଖିଛି, କି ଟେଷ୍ଟି। ତାପରେ ଆମ୍ବ କାଟିଛି। ଆଉ ଏଇଟା ହେଉଛି ଝୁଡ଼ଙ୍ଗ ଆଳୁ ଭଜା ଆଉ ପିଆଜ, ବାସ୍ ଏତିକି ଆମର ଖାଇବା। ଦେଖନ୍ତୁ ମାମା, ସବୁ ତ ଢାଳିଦେଲୁ। ଦେଖନ୍ତୁ ଝିଅ କ'ଣ କରୁଛି ଦେଖନ୍ତୁ, ମାନେ ଏମିତି ହଇରାଣ କରୁଥିବ ସବୁବେଳେ। ଆଉ ଏଇଠି ଦେଖନ୍ତୁ ମୋ ସାନ ଝିଅ କେମିତି ଝୁଲା ଝୁଲୁଛି କେତେ ଖୁସିରେ। ଆଉ ବଡ଼ ଦିଦି ଶୋଇପଡ଼ିଛି, ମାମା ଝୁଲା ଝୁଲୁଛି ଏଇଠି। ଗେହ୍ଲି ମାମାଟା, ତା ବାବା ଡ୍ୟୁଟି ଗଲେ ତ କାନ୍ଦୁଥିଲା, ମୁଁ ତାକୁ ବସେଇ ଦେଇଛି, ଏଇଠି ଖେଳୁଛି। ଆଉ ଏମିତି ରଜ ପାଳନ କରିଲେ ଆଜି ମାମା ମାନେ ନା, ହଁ ଭଲ।